ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ସବୁ ବାହାଘର ଦେଖିଥିବ ଜଣେ ଜଣେ ମୁଣ୍ଡି ଥିବେ ଭାଇ। ନା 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 ନା, ତମେ ଥରେ ଭାବ, ଆଗରୁ ସବୁ କେମିତି ବାହାଘର ସବୁ ହଉଥିଲା। ଭାଇ ମାନେ ବିଶ୍ୱାସ କରିବନି, ବିନା ମଦରେ ବାହାଘର ହଉଥିଲା। ଏଇ ଏବେ ଭାଇ ମଦ ନହେଲେ ଭାଇ ପିଲା ଯିବେ ନେଇ ନା। ଯଦି ବି ସେ ବାଇ ମିଷ୍ଟେକ୍ ଯାଇଥିବେ, ଯଦି ମଦ ନଦେଲ ସେ ପୁଣି ରିଟର୍ନ ଘରକୁ ପଳେଇ ଆସିବେ। ଆସିକି ବୋଧେ ପଖାଳ ଭାତ ଶାଗ ଭଜା ନଗେଇ ଖାଇଦେବେ, କିନ୍ତୁ ଯିବେ ନେଇ ନା।
सब क्या देखना पड़ रहा है।
ଭାଇ କ'ଣ ହେଇଛି, ଆମ ଗାଁରେ ଏଇ 2 ଦିନ ହବ ଗୋଟେ ବାହାଘର ହେଇଛି, ବୁଝିଲ ଭାଇ। ମାନେ ସେ ପିଲାଟା ଫୋନ୍ କରି ବିଦେଶରୁ ଫିଦେଶରୁ ସବୁ ବିଦେଶରୁ ପିଲାଙ୍କୁ ସବୁ ଡାକିଛି ଭାଇ, ସବୁ ପିଲା ଆଇଛନ୍ତି। ଭାଇ କ'ଣ ହେଇଛି, ତା ଭାଇ ତାର ରୋକଠୋକ ମନା କରିଦେଲା, କହିଲା ଭାଇ ମୁଁ ମଦ ଦେମିନି ନା। କିଏ ଶଳା ମଦ ଦେଇକି ତମକୁ ଶଳା କଣ୍ଟ୍ରୋଲ କରିବ? ଝଗଡ଼ା ଗଣ୍ଡଗୋଳ କିଏ ମାଡ଼ପିଟି ତମେ କରିବ? କୋଉଠି ଶଳା ବାନ୍ତି ଓକାଳ କରି ରାସ୍ତା ବାଟରେ ଗଡ଼ିଲଣି? ମଦ ଦେମି ନାଇଁ ନା, ହେଣିକି ଯିବ ଯଦି ଚାଲ, ନ ଯିବ ନାହିଁ। ଭାଇ କ'ଣ ହେଇଛି, ସେ ସବୁଠି ଯିବେ ବୋଲି ଆଉ ସିଏ ଆଉ ତାଙ୍କୁ ଖରାପ ଲାଗିଲା। ଭାଇ ମଦଟା ତ ଗୋଟେ ମଦ ନୁହଁ, ଯେମିତି ଆମ ପେଟରେ ଗୋଟେ ତେଲ, ଯେମିତି ଗାଡ଼ିରେ ପେଟ୍ରୋଲ ପଡ଼ିଲେ ଚାଲୁଛି, ସେମିତି ଆମ ପେଟରେ ସେଇଟା ତେଲ ପଡ଼ିଲେ ଆମେ ଯିବା। ହଁ, ସେ କ'ଣ ହେଇଛି, ଆଉ ଗୋଟେ ଯାହା ବି ହେଇଯାଉ ଭାଇ, ମାନେ ଡିଜେ ବାବଦରେ ସିଏ ଜଣେ ଦାୟିତ୍ୱ ନେଇଗଲା ଭାଇ। ମାନେ ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେ ଗୋଟେ ମୁରବୀ ହିସାବର ଲୋକ, ସିଏ ଦାୟିତ୍ୱ ନେଲା। ଭାଇ ମଦ ଯିଏ ଦାୟିତ୍ୱ ନେଇଥିବ ତା କଥା ମୁଁ ଆଉ କ'ଣ କହିମି, ତମେ ସବୁ ଜାଣିଥିବ। ଭାଇ ସେ ସବୁଠାରୁ ବଡ଼ ମୁଣ୍ଡି ଭାଇ, ସିଏ ତା ଗାଁରେ ସେଦିନ ହାତ ମାରିପାରିବନି ନା। ବାହାଘର ଥିବ ଆଉ 2 ଦିନ ଭାଇ, ତା ପୂର୍ବଦିନ ତାଙ୍କର ମିଟିଂ ଚାଲିବ। ଆରେ ଭାଇ ମଦ ଦାୟିତ୍ୱଟା କିଏ ନେବ? ନା ତୁ ମୋତେ ଦେ। ଆଉ ଯଦି ଶଳା ତୁ ଗୋଟେ ମଦୁଆ ହାତରେ ତାକୁ ମଦ ଦାୟିତ୍ୱ ଦେଇଛୁ ଭାଇ, ସେ ମଦ ଅଧା ମଦ ସିଏ ପିଇଦେବ। ହସନି ଭାଇ। ଭାଇ ସିଏ ମୁଣ୍ଡି ଯେମିତି ସିଏ ଶଳା ମଦ ଯିଏ ଦଉଛି ସିଏ ମୁଣ୍ଡି ଭାଇ, ତାକୁ ଯାଇକିନି ସବୁ ପିଲା ଯାଇ ମାଗି, ଏଇ ମତେ ଗୋଟେ ଦେନି, ଏ ମତେ ଗୋଟେ ଦେନି, ଏ ମତେ। ଆମ ଗାଁରେ ଗୋଟେ ବାହାଘର ହେଲା, ବିଶ୍ୱାସ କରିବୁନି, ତାକୁ ନାଁ ଲେଖା ହେଲା। ମାନେ ଯିଏ ଯିଏ ସବୁ ମଦ ନେଲେ ସେ ସବୁ ନାଁ ଲେଖା ହେଲା। ମାନେ ଏତେ ଆଉ ଯୋଉ ମାନେ ପିଲାଙ୍କୁ ବିଶ୍ୱାସ ନାହିଁ, ସେ ଗୋଟିଏ ବୋତଲ ସିଏ କହିବ ଆସିକି 2ଟା 4ଟା ଗଣ୍ଡେଇ 5ଟା ନେଇକି ଶଳା ପିଇବେ, ଶଳା ପିଇକି ଯାଇ ଝଗଡ଼ା ଝାଟି କରି ମାଡ଼ଗୋଳ କରି ମୁଣ୍ଡ ଫଟା ରକ୍ତ ବାହାରିବ। ତମେ ସବୁ ଏଇ କୀର୍ତ୍ତି କରିବ? ହସନି ଭାଇ। ଆଉ ଗୋଟେ କଥା ଭାଇ, ଏବେ ଯେଉଁ ତମେ ଦେଖିଥିବ ଭାଇ, ନୂଆ ନୂଆ ସବୁ ବହି ବାହାରିଛି ଭାଇ। ଆମ ବେଳେ କ'ଣ ଥିଲା କୁହନି, ଯଦି ଟିକେ କେଉଁଠି ବାଇ ମିଷ୍ଟେକ୍ ଯଦି ଅ ଜାଗାରେ ଆ ହେଇଯାଉଥିଲା ଭାଇ, ମୋ ଗାଣ୍ଡି ମୁଣ୍ଡ ଫଟେଇକି ସାର୍ ମାନେ ଏଡ଼ିକି ଏଡ଼ି ମୋଟା କଳମରେ ଫୁଲେଇ ଦେଇଛନ୍ତି। ହସନି ଭାଇ। ଭାଇ ଏବେ କ'ଣ ହେଇଛି ଭାଇ, ଏବେ ସବୁ ବହି ବାହାରିଛି, ତମେ ସବୁ ଜାଣିଥିବ, କାଚା କାଚା ବାଦାମ ବାଦାମ ଆଣ୍ଡ ଭଜା ବାଦାମ ଆଣ୍ଡ ସିଝା ବାଦାମ। କାଇଁ ଭେଦା ଭେଦା ବାଦାମ ବାହାରି ପଇଲାନି? ଯୋଉମାନେ ସବୁ ଏ ବହିକି ସବୁ ପ୍ରିଣ୍ଟ କରିଛନ୍ତି ଭାଇ, ସେ ବୋଧେ ଗୀତ ଫୀତ ବୋଲିକି ବୋଧେ ସେ ପ୍ରିଣ୍ଟ କରି। ହଁ, ଯାହା ହଉ ପିଲାଙ୍କ ଭବିଷ୍ୟତ କିନ୍ତୁ ଚେଞ୍ଜ ହେଇଗଲା, ବୁଝିଲ। ମାନେ ପିଲା ପାଠ ପଢ଼ନ୍ତୁ କି ନ ପଢ଼ନ୍ତୁ, କିନ୍ତୁ ଭାଇ ସିଙ୍ଗର ହବାଟା ଥୟ। ହଁ, ସବୁ ସ୍କୁଲରେ ଦେଖିବ ନିହାତି ପ୍ରତ୍ୟେକ ପିଲା ସବୁ ସିଙ୍ଗର ବାହାରିବେ। ଗୀତ ଭାଇ ଆଉ କିଛି ଦିନ ଯାଉ, ତମେ ଦେଖିବ ଭାଇ ପ୍ରାର୍ଥନାରେ, ଭାଇ ତମେ ସବୁ ଦେଖିଥିବ ପ୍ରାର୍ଥନାରେ ବି ଶଳା ଡିଜେ ଗୀତ ବୋଲିକି ନାଚିବେ। ଅଷ୍ଟପରି ତ ଏମିତି ହେଇଗଲାଣି ଆଉ ଗାଁ ଗାଁରେ ଅଷ୍ଟପରିରେ ଭାଇ ଗୋଟେ ଠାକୁରଙ୍କ ସ୍ଥାନ, ତମେ ଠାକୁରଙ୍କ ଗୀତରେ ତମେ ଗୋଟେ ନାଚ ନା ରେ ଭାଇ, ସିଏ ନାଚୁଛନ୍ତି କି ଗୀତ କୁହନି? ଓ ଡିଜେ ଗୀତ, ଏଇ ସେ ନାଗିନୀ ଗୀତ, ଏ ସାବାଳୁଆ ବାଲୁ ବାଲୁ ପ୍ରଜାପତି ଫୁର୍, ଏଇଭଳିଆ ସେ ଗୀତରେ ସବୁ ନାଚୁଛନ୍ତି। ଶଳା କ'ଣ ଆଉ ଯୁଗ କୋଉଠି ପହଞ୍ଚି ଗଲା। ଆଉ ଭାଇ କିଛିଟା ପିଲା ଅଛନ୍ତି, ତମେ ଦେଖିଥିବ ଏଇ ଯେଉଁ ବାହାଘର ସାଗର ଯେଉଁମାନେ ସବୁ ଯାଉଥିବେ ଭାଇ, ଯେଉଁମାନେ ସବୁ ଦେଖିବ ମଦ ଫଦ ପିଉନଥିବେ ଭାଇ, ସେ ଶଳାକୁ ତମେ ଦେଖିବ ଖାଲି ଏଇଭଳିଆ ଯାଇକି କାଉଁଦା ହେଇକି ଏଇଭଳିଆ ଠିଆ ହେଇଥିବ, ଠିଆ ହେଇଥିବ ଭାଇ। ସିଏ କ'ଣ ଭାବୁଥିବ କହନି, ସିଏ ଶଳା ହେବି ଶଳା ହାର ସବୁଠାରୁ ଶଳା ବଡ଼ ହାରାମି, ଖାଲି ଟୋକଳି ଚକରେ ଥିବ ଓ ଟୋକିକି ଅନଉଥିବ, ନାଟେକି ଏମିତି ଚଷମା ପିନ୍ଧିଥିବ, ଶଳା ଆଖିଟା ଯାଇ ସିଆଡ଼େ ଥିବ।
मार साले का खोपड़ी तोड़।
ଏମିତି ଦୁନିଆ ହେଇଗଲାଣି, ଆଉ ରହିହବ ନେଇ ନା। ଆମ ଘର ପାଖରେ ବା ଗୋଟେ ପିଲା ଭାଇ କ'ଣ ହେଇଛି, ସିଏ ଭାଇ ମାନେ ତମେ ଯାହା କୁହ ତା ଜ୍ୟୋତିଷକୁ ତମେ ଆଉ ବିଶ୍ୱାସ କରିପାରିବନି ନା। ଭାଇ ସେ ପିଲାଟା ଆସି କେତେ ବର୍ଷ ହେଲାଣି, ତାକୁ ଆସି 48 ବର୍ଷ 50 ପୁରିଆ ପାଖାପାଖି ହେଇଗଲାଣି। ମାନେ ଆଉ କିଛି ଦିନ ଗଲେ ମାନେ ତାର ଭତ୍ତା ଟଙ୍କା ମିଳିବ। ଭାଇ ସେ ପ୍ରତିବର୍ଷ ନେଇକି ଯାଉଛି ଜ୍ୟୋତିଷକୁ ଦେଖାଉଛି, ଦୁନିଆ ପଇସା ଲକ୍ଷ ଲକ୍ଷ ଟଙ୍କା ଜ୍ୟୋତିଷ ପିଛା ଖର୍ଚ୍ଚ କରିସାରିଲାଣି। ନେଇକି ତାକୁ ଦେଖାଉଛି, ସେ କହୁଛି ଆର ବର୍ଷ ହବାଟା ତୋର ଥୟ, ଆର ବର୍ଷ ହବାଟା ତୋର ଥୟ।
ଇରେ ଭାଇ, ସେ ଆର ବର୍ଷ ବର୍ଷ କହି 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 ତାକୁ ଆସି 48 ବର୍ଷ ଛୁଇଁ ସାଇଲାଣି। ଆଉ ସେ କୋଉ ଦିନ ବାହା ହବ? ତା ନାଗି ବୋଧେ ଝିଅ ମତେ ନାଗୁଛି, ଯାହା ନାଗୁଛି ଅନୁମାନ କରୁଛି। ଭାଇ, ସେ ଭିଡ଼ିଓଟା ଯଦି ଦେଖିଦବ ଭାଇ, ମୋ ପଛରେ ଆଣି ଗରମ ଚିଆ ପୁରେଇ ଦବ।
कैसा लगा मेरा मजाक?